ଜୋଗ୍ରାଫିର ଏ ମଡେଲ 1 ଆଲୋଚନା କରୁଛି। ଏଇଥିପାଇଁ ଆଲୋଚନା କରୁଛି, ତମେ ହିଷ୍ଟ୍ରି ଜୋଗ୍ରାଫି ତମର ପରୀକ୍ଷା ପାଇଁ ମୁଣ୍ଡ ବ୍ୟଥାର କାରଣ। ଘୋଷି ହୁଏ ନାହିଁ, ଘୋଷିଲେ ମଧ୍ୟ ସବୁ ଜିନିଷ ଠିକ୍ ଭାବରେ ଲେଖି ହୁଏ ନାହିଁ ଏବଂ ଓଲଟ ପାଲଟ ହେଇଯାଏ। ସେ ସବୁତିର ଶେଷ ସମାଧି ଏଇଠି କରିଦିଅ। ମୁଁ ତୁମକୁ ଗୋଟିଏ କ୍ୟାଚିଂ ୱାର୍ଡ଼ର ଟ୍ରିକ୍ ଶିଖେଇ ଦେଉଛି। ତମେ ପ୍ରଶ୍ନରୁ ପ୍ରାୟ 40ରୁ 60 ଭାଗ ପ୍ରଶ୍ନ, ସେ ପ୍ରଶ୍ନରୁ ଉତ୍ତର ତମେ ତିଆରି କରିପାରିବ। The question will lead you to reach the goal. What is your answer? ଦେଖ, ଉଦାହରଣ ସ୍ୱରୂପ ମୁଁ କହୁଛି ତମକୁ କେମିତି ତମେ ମୋ ଟେକ୍ନିକ୍ ଫଲୋ କଲେ ତମେ ଉତ୍ତର ସାଙ୍ଗରେ କି ପହଞ୍ଚି ପାରିବ। ତମକୁ ଧରାଯାଉ ପଚାରିଲା ସୁଭାଷ ବୋଷଙ୍କର ଜନ୍ମ ତାରିଖ। ଆଚ୍ଛା, ସୁଭାଷ ବୋଷଙ୍କର ଜନ୍ମ ତାରିଖ ମୋତେ ଯେତେବେଳେ ପଚାରୁଛି, ମୁଁ ପିଲାଙ୍କୁ କହୁଛି, ମୁଁ କହୁଛି ତମେ 1 2 3 ଲେଖିଦିଅ। ପିଲା 1 2 3 ଲେଖିଦେଲେ। ଆଚ୍ଛା, 1 2 3 ଦେଲେ, ପ୍ରଥମ 1 କହୁଛି, ପ୍ରଥମ 1 ମାସ କିଏ ବର୍ଷର? ଜାନୁଆରୀ। ଆଚ୍ଛା, ତାପରେ କିଏ ଆସିଲା? 2 3। 2 3 ହେଲା ତାରିଖ। ତାହେଲେ ଜାନୁଆରୀ ମାସ 23 ତାରିଖ ମିଳିଗଲା। ଆଚ୍ଛା, ପିଲା ଯଦି ପଚାରିବେ, ସାର୍ ପ୍ରଶ୍ନ ଯେ କି ଜନ୍ମ ତାରିଖ ସିନା କହିଦେଲେ, ମସିହାଟା ସାର୍ କେମିତି ଜାଣିବୁ? ମସିହା ଜାଣିବା ପାଇଁ ତମେ ଗୋଟେ ସଂଖ୍ୟା ଲେଖିଦିଅ, ସିରିଏଲି ସଂଖ୍ୟା ଲେଖିଦିଅ। ସଂଖ୍ୟା କେତେ ଲେଖିବ? 7 8 9, ଏତିକି ଲେଖିପାରିବ ତ? ଆଚ୍ଛା, ବର୍ତ୍ତମାନ କ'ଣ କରିବ? ଏଇ ଯେଉଁ 7ଟାକୁ 9 ପଟକୁ ନେଇଯାଅ। ଏବେ ଲେଖିଦିଅ ଯାହା ଅଛି ସେୟା, ଖାଲି 7ଟାକୁ ଚେଞ୍ଜ କରିଦେଉଛି। କେତେ ହେଲା? 8 9 7। ଏବେ କରକୁ 1 ଲେଖିଦିଅ, କାରଣ 1800 ମସିହାରେ ଜନ୍ମଗ୍ରହଣ କରିଥିଲେ ବୋଲି ଆମେ ଜାଣିଛନ୍ତି, ସେ 1900 ମସିହାର ଜନ୍ମ ଲୋକ ନୁହେଁ। ତାହେଲେ ଏବେ କେତେ ହେଲା? 1897। ତାହେଲେ ସୁଭାଷ ବୋଷଙ୍କର ଜନ୍ମ ତାରିଖ ହେଲା 1897, ଜାନୁଆରୀ ମାସ 23 ତାରିଖ। ଦେଖିଲ, କିଛି ଘୋଷିବାର ନାହିଁ, ସେଇଠୁ ଆସୁଛି, ସେଇଠୁ ବି ଉତ୍ତର କରିହେଉଛି। ଉଦାହରଣ ସ୍ୱରୂପ ମୁଁ ଅଳ୍ପ କିଛି କହିବି, ଭିଡ଼ିଓ ଆଲୋଚନା କରିବି, କାରଣ ଅଧିକ ସମୟ ଭିଡ଼ିଓ ଗଲାବେଳକୁ ବହୁତ ପିଲା ବିରକ୍ତି ହୁଅନ୍ତି, ଏଇ ଭିଡ଼ିଓରେ କ'ଣ ଥିବ ଆମେ ଦେଖିବୁନି। ମୁଁ କହିଦେଉଛି ଯେ କି ବ୍ୟାଘ୍ର ପ୍ରକଳ୍ପ, ଭାରତବର୍ଷର ବ୍ୟାଘ୍ର ପ୍ରକଳ୍ପ କଥା ପଇଲା। ଆଚ୍ଛା, ଭାରତବର୍ଷର ବ୍ୟାଘ୍ର ପ୍ରକଳ୍ପ କଥା ଯେତେବେଳେ ପଇଲା, ତମର ସେ ଲେଖିଦେଲା ଯେ କି ଆସାମର ବ୍ୟାଘ୍ର ପ୍ରକଳ୍ପର ନାଁ ଲେଖ। ଆଚ୍ଛା, ଆସାମର ବ୍ୟାଘ୍ର ପ୍ରକଳ୍ପର ନାଁ ମୁଁ ଯଦି ଲେଖିବି ତାହେଲେ କେମିତି ଲେଖିବି? ଦେଖ, ଆସାମ ଦେହରେ ଉତ୍ତର ଅଛି। ଆସାମର ଶେଷ ଅକ୍ଷର କିଏ? ମ। ଆଚ୍ଛା, ମରୁ ଦେଖ ମାନସ ଲେଖିବ। ସୁବିଧା ନୁହେଁ? ଏକଦମ ସୁବିଧା। ଆଚ୍ଛା, ପୁଣି ଦେଖ, ସେ ପକେଇଲା ଯେ କି ଓଡ଼ିଶାର ବ୍ୟାଘ୍ର ପ୍ରକଳ୍ପର ନାଁ ଲେଖ। କିଛି ଘୋଷିବା ଦରକାର ନାହିଁ, ଏପଟ ସେପଟ ହଜିଯିବାର ଦରକାର ନାହିଁ। ତମେ ଓଡ଼ିଶାର ଶେଷ ଅକ୍ଷର କିଏ? ସ। ସରୁ ଲେଖ ଶିମିଳିପାଳ। ବାহ, ଖୁବ ମଜା ଟେକ୍ନିକ୍ ନୁହଁ? ଆଚ୍ଛା, ଧରାଯାଉ ପଡ଼ିଲା ମହାରାଷ୍ଟ୍ର। ଆଚ୍ଛା, ମହାରାଷ୍ଟ୍ରର ବ୍ୟାଘ୍ର ପ୍ରକଳ୍ପର ନାଁ କିଏ ନିଅ? ମରୁ ନେଇଯାଅ ମେଲଘାଟ। ନୁହେଁ, ଉତ୍ତରାଖଣ୍ଡର ଆମର ଅଛି କର୍ବେଟ ହେଲେ କି ଜାତୀୟ ପାର୍କ, ଉତ୍ତରାଖଣ୍ଡ ନୁହଁ, ଏଇଟା ମୁଁ ଭୁଲ କହିଲି। ଧରାଯାଉ ଅରୁଣାଚଳ ପ୍ରଦେଶ। କ'ଣ ପିଲେ? ଅରୁଣାଚଳ ପ୍ରଦେଶ। ଆଚ୍ଛା, ଅରୁଣାଚଳ ପ୍ରଦେଶର ପାର୍କଟାକୁ ପାଇବା ପାଇଁ ଆ ନାଁ ଦେଇଦିଅ ଅନାମ, ମାନେ ନାଁ କିଛି ନାହିଁ। ଆଚ୍ଛା, ଅଟା ଲାଗିଲା କାହା ପାଇଁ? ଅଟା ଲାଗିଲା ଅରୁଣାଚଳ ପ୍ରଦେଶ ପାଇଁ। ସେପଟେ ନାମରୁ ଆରମ୍ଭ ହେଇଯିବ ଜାତୀୟ ପାର୍କର ନାଁ, ନାମ ଦଫା ହେଲା। ତାହେଲେ ଅରୁଣାଚଳ ପ୍ରଦେଶରେ ନାମ ଦଫା, ମହାରାଷ୍ଟ୍ରରେ ମରୁ ମେଲଘାଟ, ଓଡ଼ିଶା ସରୁ ଶିମିଳିପାଳ। ସେମିତି ଆସାମର ମରୁ ମାନସ। ସେମିତି ରାଜସ୍ଥାନ। ତମକୁ ସାର୍ ଦେଖିବା ରାଜସ୍ଥାନରୁ କହିଲେ, ହଁ ମୁଁ କହୁଛି ରାଜସ୍ଥାନ ନେଇଯ, ରରୁ ନେଇଯ ରଥା ବୋର, ରାଜସ୍ଥାନରୁ ହେଲା ରନ୍ଥାମ୍ବୋର। ତେଣୁ ପ୍ରାୟ ଅଧିକାଂଶ ପ୍ରଶ୍ନର ଉତ୍ତର ସେଇଠି ଅଛି, ଆମେ ଯୋଉଟା ଜାଣିପାରନ୍ତି ନାହିଁ। ମହାତ୍ମା ଗାନ୍ଧୀଙ୍କର ପଡ଼ିଲା ଯେ କି ଷ୍ଟାର୍ଟଅପ୍ ଇଣ୍ଡିଆ କେବେ ଆରମ୍ଭ କରାଗଲା? ଦେଖ, ଷ୍ଟାର୍ଟଅପ୍ ଇଣ୍ଡିଆ ମୁଁ କହିଦେଉଛି, ଷ୍ଟାର୍ଟଅପ୍ ଇଣ୍ଡିଆ କେବେ ଆରମ୍ଭ ହେଲା। ଆଚ୍ଛା, ଆରମ୍ଭ ହେଲା କୋଉଠରୁ? 100ରୁ। 100ରୁ ଅଙ୍କ କ'ଣ ଆସିବ? 16, 1900।
ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଲେ? ଆଚ୍ଛା, ଆମେ ଜାଣିଲେ ବାରିଷ୍ଟରୀ ପଢ଼ିବା ପାଇଁ ସେ 88 ମସିହା ଯାଇଛନ୍ତି। ଆଚ୍ଛା, ତାହେଲେ କ ଅପସନ ନା ଏ ଅପସନ ହବ ନାହିଁ, 1891 ହବ ନାହିଁ, ତେଣୁ 1915ରେ ଫେରିଲେ। ଆଚ୍ଛା, ଏଇ ଯୋଉ 1915ରେ ଫେରିଲେ, ଜାନୁଆରୀ ମାସ 9 ତାରିଖରେ ଫେରିଲେ। ତାହେଲେ ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ 1915ରେ ଫେରିଛନ୍ତି। ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରୁଥିଲେ? ପିଲାମାନେ, ତମେ ଏ ଯୋଉ ପସିବିଲିଟି ଆନ୍ସର ଦେଇଛି, ଆନ୍ସରରୁ ମଧ୍ୟ ତମେ ଦେଖିପାରିବ। ଖିଲାଫତ ଆନ୍ଦୋଳନ କହିଲେ କୋଉ ସମ୍ପ୍ରଦାୟକୁ ବୁଝିବ? କୋଉ ସମ୍ପ୍ରଦାୟ ଆନ୍ଦୋଳନ କରୁଥିବେ? ମୁସଲିମ ସମ୍ପ୍ରଦାୟ କରୁଥିବେ ନା ନାହିଁ? ଆଚ୍ଛା, ଯଦି ମୁସଲିମ ସମ୍ପ୍ରଦାୟ କରୁଥିବେ, ତାହେଲେ ଭାରତ ବର୍ଷରେ ହିନ୍ଦୁ ଓ ମୁସଲମାନ ରହନ୍ତି। ଯଦି ହିନ୍ଦୁ ଓ ମୁସଲମାନ ରହନ୍ତି, ମୁସଲମାନ ଆନ୍ଦୋଳନ କଲେ ହିନ୍ଦୁମାନେ ଯୋଗଦାନ କରିବେ, ହିନ୍ଦୁ ଆନ୍ଦୋଳନ କଲେ ମୁସଲମାନ ଯୋଗଦାନ କରିବେ। ହିନ୍ଦୁ ମୁସଲମାନ ଭିତରେ ଏକତା ହେଲେ ଭାରତ ସ୍ୱାଧୀନତା ହେବ। ଏହା ଗାନ୍ଧିଜୀଙ୍କର ଅସଲ ଉଦ୍ଦେଶ୍ୟ ଥିଲା। ତେଣୁ ଆମେ ଅପସନ ଏ କୁ ଠିକ ବୋଲି ଲେଖିଦେବା। ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ, ହିନ୍ଦୁମାନଙ୍କୁ ନୁହେଁ, ଭାରତୀୟ ଦେଶୀୟ ରାଜାମାନଙ୍କୁ ନୁହେଁ, ଭାରତର ଜନସାଧାରଣଙ୍କୁ ନୁହେଁ। ହେଲା, ଅପସନ ଏ is correct. ବହୁତ ପ୍ରଶ୍ନର ଉତ୍ତର ତମ ଦିମାଗ ଉପରେ ନିର୍ଭର କରୁଛି। ବୁଦ୍ଧି ଯଦି ଫାଇନ୍ ଅଛି, ସାର୍ପ ଅଛି, ତାହେଲେ ତମେ ବହି ନ ପଢିକି ମଧ୍ୟ ଆରାମସେ କରିଦବ। ଏବେ 3 ନମ୍ବର ଦେଖିବା। ସାର୍ ଜନ୍ ସାଇମନ କମିଶନରକୁ କିପରି ପ୍ରତିବାଦ କରାଯାଇଥିଲା? ସାର୍ ଜନ୍ ସାଇମନ କମିଶନ 1928ରେ ଭାରତ ଆସିଲେ। ଆସିଲେ ଯେତେବେଳେ ତାଙ୍କୁ ପ୍ରତିବାଦ କରାଗଲା, ସାଇମନ ଫେରିଯାଅ, କଳା ପତାକା ଦେଖେଇ ଦିଆଗଲା। ଏଠାରେ ଅପସନ ଏ ରେ ଅଛି କଳା ପତାକା, ଆକ୍ରମଣ ଭୁଲ, ପିକେଟିଂ ଭୁଲ, ହିଂସ୍ରାଚରଣ ଭୁଲ। ତାହେଲେ 3 number option A is correct. 4, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା? 1918। 1918 ହେଉଛି ପ୍ରଥମ, 1920 ଭାରତର ଅସହଯୋଗ ଆନ୍ଦୋଳନ, 1939 ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ। Option C is correct. ଦ୍ୱିତୀୟ ବିଶ୍ୱଯୁଦ୍ଧ 1939। ଜାଣିଛ ତୁମେ, 1942ରେ ଭାରତ ଛାଡ଼ ଆନ୍ଦୋଳନ ହେଇଛି। ଏଇଟା 1942 ଭାରତ ଛାଡ଼ ଆନ୍ଦୋଳନ। ସେଇ ଆନ୍ଦୋଳନର ଠିକ 3 ବର୍ଷ ପୂର୍ବରୁ ଯଦି ତମେ ଭାରତ ଛାଡ଼ ଆନ୍ଦୋଳନ ମନେ ରଖିଛ, ତାହେଲେ 3 ବର୍ଷ ପଛକୁ ଫେରି ଆସ, 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣଟା ସହଜରେ ମନେ ରହିବ, କାରଣ ଏଇଠି ଗୋଟେ ସିରିଏଲ ନମ୍ବର ଅଛି ତାଙ୍କ ଜନ୍ମ ମସିହାରେ। ତାଙ୍କ ଜନ୍ମ ମସିହାରେ କ'ଣ ଅଛି ନା 7 8 9 ଅଛି। ଆଚ୍ଛା, ଏଇ ଯୋଉ 7 8 9 ଅଛି, ଏଇ 7 ଯୋଉ ଆରମ୍ଭ ଅଙ୍କଟା 7 8 9 ସିରିଏଲ କ୍ରମିକ ନମ୍ବର, ଏଇ 7ଟାକୁ ଏପଟକୁ ନେଇଯିବ, ତାହେଲେ କେତେ ହବ? 8 9 7, ତାହେଲେ 1897। ତାହେଲେ 1897 ଦେଖ କୋଉଠି ଅଛି? ଏଇଠି ଅଛି। ପୁଣି ଜାନୁଆରୀ ମାସ 23 ତାରିଖ। ଜାନୁଆରୀ ମାସ 23 ବି ମନେ ରହିବ, ମନେ ରହିବ। ଦେଖ, 1800 ମସିହାରେ କି 1 ଅଛି, ଆଉ ଗୋଟେ ଅଙ୍କ ତାଙ୍କର ସିରିଏଲ ଅଙ୍କ ଅଛି 1 2 3, ଆଉ ଗୋଟେ ସିରିଏଲ ଅଙ୍କ ଅଛି ଜାନୁଆରୀ ମାସ। ବୁଝିଲା ନା ନାହିଁ? 1 2 3, 1 ଜାନୁଆରୀ ମାସ, ବର୍ଷର ପ୍ରଥମ ମାସ, 2 3 2 3 23 ତାରିଖ। କ୍ଲିଅର? ପୁରା ମନେ ରହିବ ସବୁ, ହେଲା କି? ଆମର ସାରା ଭିଡ଼ିଓରେ ଅନେକ ପ୍ରଶ୍ନରେ ଆମେ ଚେଷ୍ଟା କରିଛୁ ତୁମକୁ ସର୍ଟ ଟ୍ରିକ୍ ଦେବା ପାଇଁ, କାହିଁକି ନା ଆମେ ଜାଣିଛୁ ପରୀକ୍ଷା ପାଖେଇ ଆସିଲାଣି, ତୁମେ ଏତେ ଜିନିଷ ମନେ ରଖିପାରିବନି। ଆମେ ସବୁବେଳେ ଚେଷ୍ଟା କରୁଥିବା ସେଇ ପ୍ରଶ୍ନରୁ ଉତ୍ତର ଆସୁ। ଭିଡ଼ିଓ ଯଦି ଲାଗୁଛି, ସବସ୍କ୍ରାଇବ, ସେୟାର କର, କାରଣ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଠିକ୍ ଆମର ଏଇ ପ୍ରକାରେ ଅଧିକାଂଶ ଆମର ଦିମାଗ ଉପରେ ନିର୍ଭର କରୁଛି, ଆମର ସାଧାରଣ ଜ୍ଞାନ ଉପରେ ନିର୍ଭର କରୁଛି। ବହି ନ ପଢ଼ିକି ମଧ୍ୟ ଆମେ ପ୍ରଶ୍ନ ଉତ୍ତର କରିପାରିବା। 6କୁ ଯିବା। କଂଗ୍ରେସ ଗଠିତ ମନ୍ତ୍ରିମଣ୍ଡଳରେ ମୁସଲିମ ଲିଗ ପରେ ଯୋଗ ଦେବାର କାରଣ କ'ଣ? ଆଚ୍ଛା, ମୁସଲିମ ଲିଗ ଯୋଗ ଦେଉନଥିଲା, କାରଣ ସ୍ୱତନ୍ତ୍ର ପାକିସ୍ତାନର ବ୍ୟବସ୍ଥା ସେ ଚାହୁଁ ଇଏ ନଥିଲା। ତେଣୁ ସେଠି କ'ଣ କଲେ ନା ତାଙ୍କୁ ସେ ସମୟରେ ଯିଏ ଆମର ଲର୍ଡ ଥିଲେ। ତାହେଲେ ସିଏ ତାଙ୍କୁ ସେ ସମୟରେ କି ପ୍ରବର୍ତ୍ତେଇଲେ। ପ୍ରବର୍ତ୍ତେଇଲେ କିଏ ସେ ନା ଆମର ସେ ସମୟର ଭାଇସରାୟ। କାହାକୁ ଭାଇସରାୟ କୁହାଗଲା ନା ଲର୍ଡ ୱେଭେଲଙ୍କୁ। ତାହେଲେ ୱେଭେଲ ସିଏ କ'ଣ କଲେ ନା ମୁସଲିମ ଲିଗକୁ ସିଏ ବୁଝେଇଦେଲେ। ତେଣୁ ସେ ସରକାରରେ ମନ୍ତ୍ରିମଣ୍ଡଳ ଦ୍ୱାରା ଗଠିତ ସରକାରରେ ଯୋଗ ଦେଲା। କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ କହିପାରିବ? ଏକଥା ବି ମୁଁ କହିଦେଉଛି, ମୁକୁନ୍ଦ ଦେବ। ଆଚ୍ଛା, ମୁକୁନ୍ଦ ଦେବ 68 ପର୍ଯ୍ୟନ୍ତ ରାଜା ରହିଲେ, 1568 ପର୍ଯ୍ୟନ୍ତ, ସେଇଠୁ ସରିଗଲା। ତାହେଲେ 1568, ଅପସନ୍ ସି is correct. ତାପରେ ସେ ସ୍ୱାଧୀନତା ହରାଇଲା। ଉତ୍କଳ ସଭା ପ୍ରଥମେ କେଉଁଠାରେ ଗଠନ କରାଯାଇଥିଲା? ପ୍ରଥମେ ଜାଣିଛ ବହୁତ ଗୁଡ଼ିଏ କାମ କାର୍ଯ୍ୟ ଆମର ଯେ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଗଞ୍ଜାମରେ ହେଇଛି, କଟକରେ ହେଇଛି। ଆଚ୍ଛା, ଏଠି ଦେଖ, ଏଠି ତମର ହବ କଟକ। ତାହେଲେ ଉତ୍କଳ ସଭା କୋଉଠି ନା ଉତ୍କଳ ସଭା ପ୍ରଥମେ କଟକଠାରେ ଗଠନ କରାଯାଇଥିଲା। 1907 ମସିହାରେ ମଧୁବାବୁ କାହିଁକି ଇଂଲଣ୍ଡ ଯାତ୍ରା କଲେ? 1907 ମସିହାରେ ମଧୁବାବୁ ଏଇଥିପାଇଁ, ଜଣେ ଲୋକ ଯିଏ ଜୀବନ ସାରା ଲଢ଼େଇ କରିଛନ୍ତି, କିନ୍ତୁ ଫଳପ୍ରାପ୍ତ ହେଲା ବେଳକୁ ସେ ଇହଧାମ ତ୍ୟାଗ କରିଛନ୍ତି। ସିଏ ହେଉଛନ୍ତି କିଏ? ସେ ମଧୁବାବୁ। ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ 1907ରେ କୋଉଠିକି ଇଂଲଣ୍ଡ ଯାତ୍ରା କଲେ। ତାହେଲେ 1907ରେ ଇଂଲଣ୍ଡ କାହିଁକି ଗଲେ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ମନେ ରଖିଥ, ମଧୁବାବୁଙ୍କ ସହିତ ଯୋଉ ସବୁ କାମ ହେଇଛି ଉତ୍କଳ ରିଲେଟେଡ। ଏବେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ଦେଲେ ନାହିଁ? ଭାରି ଭାରି ଟ୍ରିକି ପ୍ରଶ୍ନ ଏବଂ ଏହା ଏକ ଯେ କି ଆତ୍ମଘାତୀ ପ୍ରଶ୍ନ। ଯିଏ କହିବ ତାଙ୍କର କଂଗ୍ରେସ ସହିତ ନ ପଡ଼ିବାରୁ, ଯେହେତୁ ଉତ୍କଳ ସମ୍ମିଳନୀର ବିଭିନ୍ନ ସଦସ୍ୟ କଂଗ୍ରେସ ସହିତ ମିଶିଗଲେ, ସେଇଥିପାଇଁ ସେ ଗଲେ ନାହିଁ। ନା, ଯେତେବେଳେ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ପାଇଁ ସଂଗ୍ରାମ ଆରମ୍ଭ କରିଥିଲା, ସେତେବେଳେ ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେମିତି ହବ ସେଥିପାଇଁ ସଂଗ୍ରାମ କରୁଥିଲେ, ସେଇଥିପାଇଁ ଗଲେ ନାହିଁ। ନା, ବଡ଼ ଅଜବ ପ୍ରଶ୍ନ। ମନେ ରଖ, 1934ରେ ମଧୁବାବୁ ମରିଗଲେ। ତେଣୁ ସେ ମହାମାନବ 1934ରେ ମରିଗଲେ। କିନ୍ତୁ 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା ଏବଂ ସେ ଯେଉଁ ଆନନ୍ଦ ଅବକାଶ ଚାଲିଲା, ସେ ଆନନ୍ଦରେ ଭାଗିଦାର ହେବା ପାଇଁ ମଧୁବାବୁ ଆଉ ଇହ ଜଗତରେ ନଥିଲେ। ତାହେଲେ ଆମର କାରଣ କ'ଣ ହେଲା ନା ସେତେବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ। ମନେ ଲାଗିଲା, ମୁଁ ଦିଟା ମସିହା କହିଦେଲି, 36 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, 34ରୁ ମଧୁବାବୁ ଚାଲିଗଲେ ଫେବୃଆରୀ ମାସରୁ। କେଉଁ ମସିହାରେ ଭାରତ ତା ସ୍ୱାଧୀନତା, କେଉଁ ମସିହାରେ ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୁନରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? ଆଚ୍ଛା, ଆମେ ଯୋଉ 1947 ଭାରତ ସ୍ୱାଧୀନତା ଆଇନ ପ୍ରଣୟନ କରାଗଲା, ତାହେଲେ ଏଇଟା ଉଭୟ ଦେଶକୁ, ଯେ କି ପାକିସ୍ତାନକୁ ପୁନରାଷ୍ଟ୍ର, ଭାରତକୁ ପୁନରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ତାହେଲେ ଅପସନ କିଏ? Option B is correct. 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ସମସ୍ତ ଅଞ୍ଚଳ ଭାରତରେ ମିଶି ପାରିଲା ନାହିଁ କାହିଁକି? ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ କେତେ ଗୁଡ଼ାଏ ସର୍ତ୍ତ ରଖା ହେଇଥିଲା। ପିଲାମାନେ, ଏଇ ସର୍ତ୍ତ ଗୁଡ଼ିକ ପଢ଼, ଏ ବି ସି ଡିରେ ଅଛି। ଭାରତ ମିଶି ନଥିବା ଅଞ୍ଚଳ ଗୁଡ଼ିକ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ଥିଲା। ଭାରତର କେତେକ ଅଞ୍ଚଳ ପାକିସ୍ତାନରେ ମିଶିବାକୁ ଚାହୁଁଥିଲେ। ସେମାନେ ଭାରତ କିମ୍ବା ପାକିସ୍ତାନରେ ମିଶିବ ବୋଲି ସ୍ଥିର କରିପାରିନଥିଲେ। ସେମାନେ ଇଂରେଜ ଶାସନାଧୀନ ହେବାକୁ ଚାହୁଁଥିଲେ। ନା, ଅପସନ ସି ହେଉଛି ସବୁଠୁ ଠିକ।
ସେମାନେ ସ୍ଥିର କରିପାରିଲେ ନାହିଁ କୋଉ ଦେଶରେ ଆମେ ରହିମୁ, କୋଉ ଦେଶରେ ଆମେ ରହିନେ ରାଜା ଭଳିଆ ରହିମୁ। ତେଣୁ ସେମାନେ ପଛରେ ଯିଏ ଯୋଉଠି ମିଶିଲେ, କିନ୍ତୁ ସେଇ ସମୟରେ ମିଶିଲେ ନାହିଁ, କାରଣ ସ୍ଥିର କରିପାରିଲେ ନାହିଁ, ନା ପାକିସ୍ତାନରେ ରହିବୁ ନା ଭାରତରେ ରହିବୁ। 13 ନମ୍ବର, ଭାରତର ପଞ୍ଚବାର୍ଷିକ ଯୋଜନା ଯେ କି କାହିଁକି ଲାଗୁ ହେଲା? ଭାରତର ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ ହେଲା? ଯୋଜନାବଦ୍ଧ ଭାବରେ ବିକାଶ କରିବା ପାଇଁ। ତାହେଲେ ଏଇ ଯୋଉ ଯୋଜନାବଦ୍ଧ ଭାବରେ କି ବିକାଶ କରିବା ପାଇଁ ଭାରତର ସମାଜବାଦୀ ସେବାର ବ୍ୟବସ୍ଥାର ପ୍ରଚଳନ ହେଲା ଏବଂ ଯୋଜନାବଦ୍ଧ ବିକାଶ ହେଲା। ତାହେଲେ ଅପସନ କିଏ? Option B is correct. 14 number, 1947ରୁ 1965 ମସିହା ପର୍ଯ୍ୟନ୍ତ ସମୟକୁ ଭାରତର ନେହେରୁ ଯୁଗ କୁହାଯାଏ। କାହିଁକି? କାରଣ ଏଇ ସମସ୍ତ ସମୟ ଭିତରେ ନେହେରୁ ଯିଏକି ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତେଣୁ 1947ରୁ 1964 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଥିଲେ। ତେଣୁ 1964 ପର୍ଯ୍ୟନ୍ତ ଥିବାରୁ ତାହେଲେ 1947ରୁ 1964 ବା 65, ତେଣୁ 1946ରୁ ସ୍ୱାଧୀନତା ପୂର୍ବରୁ ସେ ମଧ୍ୟ ଥିଲେ, 1947ରୁ 1965 ପର୍ଯ୍ୟନ୍ତ ଏଇ ଯୋଉ ସୁଦୀର୍ଘ ସମୟକୁ ଆମର କ'ଣ କୁହାଯାଏ? ନେହେରୁ ଯୁଗ ବୋଲି କୁହାଯାଏ। ତାହେଲେ କେତେ ବର୍ଷ ଧରି? 19 ବର୍ଷ ଧରି ତାଙ୍କର ଗୋଟେ ଶାସନ ଭାରତ ବର୍ଷରେ ଚାଲିଲା। ନେହେରୁ ଗାନ୍ଧୀଙ୍କର। ଏବେ ଯିବା 15 ନମ୍ବର, 1947 ମସିହାରେ ସରକାର ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଯୋଉ 1947ରେ ମନ୍ଦିର ପ୍ରବେଶ ଆଇନ ପ୍ରଣୟନ କଲେ, ଆର କାରଣ ଥିଲା ଦଳିତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରେଇବା। ତାହେଲେ କିଏ ସେ? ଅପସନ୍ ଦଳିତମାନଙ୍କୁ ମନ୍ଦିର ଭିତରେ ଅଧିକାର ପ୍ରଦାନ ଦାୟିତ୍ୱ ଦେବା। 15 number option D. 16, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କି ବିକାଶ କରାଯାଇଛି? ତାହେଲେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳ ବିକାଶ ପାଇଁ କ'ଣ ଦରକାର କହିଲ? ତାହେଲେ ମାନବ ସମ୍ବଳର ବିକାଶ ପାଇଁ ଶିକ୍ଷା ଦରକାର, କାରିଗରୀ କୌଶଳ ଦରକାର। ତାହେଲେ ଶିକ୍ଷାର ବିକାଶ ହେଲେ ମାନବ ସମ୍ବଳ ବିକାଶ ହବ। ବହି ନ ପଢ଼ିକି ମଧ୍ୟ ତମେ ଏଇଟା ଉତ୍ତର ଠିକ ଦେଇପାରିବ। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଯାହାକୁ କୁହାଯାଏ ବିନୋବା ଭାବେ। ବିନୋବା ଭାବେ, ତାଙ୍କର ପୁରା ନାମ ହେଉଛି ବିନାୟକ ନରହରି ଭାବେ। ତାହେଲେ ଅପସନ ଡି is correct. ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ପ୍ରସାର ହୋଇପାରୁନଥିଲା? ଆଚ୍ଛା, ଓଡ଼ିଶାରେ ଯେଉଁ ଜନସଂଖ୍ୟା ଥିଲେ, ଓଡ଼ିଶାର ଜନସଂଖ୍ୟା ପ୍ରକୃତରେ କୁଶଳୀ ନଥିଲା। ହେଲା, ତାହେଲେ ଆମେ ଯେତେବେଳେ ସ୍ୱାଧୀନତା ପାଇଲେ, କୁଶଳୀ ଜନସଂଖ୍ୟା ନାହିଁ ମାନେ ମାନବ ସମ୍ବଳର ଅଭାବ ରହିଲା। Option D is correct. ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠିଟି କ'ଣ? ଓଡ଼ିଶାର ଯଦି ଆମେ ବିକାଶ ଚାହୁଁଥିବା, ତାହେଲେ କାହାର ବିକାଶ କରିବା, କାହାର ଉପଯୋଗ କରିବା ନିହାତି ଦରକାର। ତମେ ସମ୍ବଳର ଉପଯୋଗ ନ କଲେ କୌଣସି ଦେଶ ବଡ଼ ହେଇପାରିବ ନାହିଁ। ତାହେଲେ ଅପସନ ବି ଲେଖିବା, ସମ୍ବଳର ଉପଯୋଗ। 20, ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କେଉଁ ଷ୍ଟୁଡିଓ କାମ କରୁଅଛି? ଆମର ଜାଣିବ, ଚଳଚ୍ଚିତ୍ର ବିକାଶ ପାଇଁ ଓଡ଼ିଶାର ପ୍ରାଚୀନ ନାମ କ'ଣ? କଳିଙ୍ଗ, କଳିଙ୍ଗ ଷ୍ଟୁଡିଓ। ବୁଝିଗଲା? Option D is correct. ଏଇଟା ସମସ୍ତଙ୍କର ମନରେ ହେବ, ଚଳଚ୍ଚିତ୍ର ପାଇଁ କଳିଙ୍ଗ ଷ୍ଟୁଡିଓ। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା?
ଆମେ ଦେଖିଲେ ସେଇ ସମୟରେ କେତେକ ରାଜ୍ୟ ମିଶିବାକୁ ଚାହୁଁଥିଲେ, କେତେକ ରାଜ୍ୟ ମିଶିବାକୁ ଚାହୁଁନଥିଲେ। ପୁଣି କେତେ ଗୁଡ଼ାଏ ରାଜ୍ୟ ଭାଙ୍ଗିକି ନୂଆ ରାଜ୍ୟ ସବୁ ସୃଷ୍ଟି କରାଗଲା। ତେଣୁ ଏଇ ଯୋଉ ରାଜ୍ୟ ପୁନର୍ଗଠନ ଆୟୋଗ 1953 ମସିହାରେ କି ତିଆରି କରାଗଲା। ହେଲା, 52ରେ ସମ୍ବିଧାନ, ସରି, 1953 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ କାର୍ଯ୍ୟକାରୀ କରାଗଲା। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରନ୍ତି, ଇଏ ଗଣତନ୍ତ୍ରର ସଂଜ୍ଞା ଆସିଗଲା। ତାକୁ କି ପ୍ରକାର ଶାସନ କୁହାଯାଏ? ତାକୁ ଗଣତନ୍ତ୍ର ଶାସନ କହିବ। ତାହେଲେ 22 ନମ୍ବର ଅପସନ ବି। ଦୁର୍ଘଟଣାରେ ଆମର ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟୟ କରେ? ଦୁର୍ଘଟଣା ଆମର ଜୀବନଶୈଳୀ, ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟୟ କରେ? ଯେତେବେଳେ ଆମର ଦୁର୍ଘଟଣା ହୁଏ, ଆର୍ଥିକ କ୍ଷତି ଘଟେ ନା ନାହିଁ? ମାନସିକ ଶକ୍ତିର କ୍ଷତି ଘଟେ ନା ନାହିଁ? ସମ୍ବଳରେ ବି କ୍ଷତି ହୁଏ। ତାହେଲେ ଉପରୋକ୍ତ ସମସ୍ତ ରହିଲା। Option D is correct. America O Russia ମଧ୍ୟରେ କିପରି ଶୀତଳ ଯୁଦ୍ଧ ଆରମ୍ଭ ହେଲା? ଆମେରିକା ଓ ରୁଷିଆ ଭିତରେ ଆମେରିକା କିଛି ରାଷ୍ଟ୍ରକୁ ନେଇକି ଗୋଷ୍ଠୀ ଗଠନ କଲା, ରୁଷିଆ କିଛି ରାଷ୍ଟ୍ରକୁ ନେଇକି ଗୋଷ୍ଠୀ ଗଠନ କଲା। ଏଇ ଗୋଷ୍ଠୀ ଗୋଷ୍ଠୀ ପରସ୍ପର ବିରୋଧୀ ହେଲେ। ତାହେଲେ ଅପସନ ଡି, ଯୋଉ ଗୋଷ୍ଠୀ ଗଠନ ଦ୍ୱାରା ଶୀତଳ ଯୁଦ୍ଧ ଆରମ୍ଭ ହେଲା। 25 ନମ୍ବର, କାଲାଦାନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେଉଁ ଦେଶ ସରକାର ନିଜ ହାତକୁ ନେଲା? ଭାରତ ସରକାର ନିଜ ହାତକୁ ନେଲା। ତାହେଲେ ଅପସନ ଡି is correct. ଏବେ ଖ ବିଭାଗର ଭୂଗୋଳ। ସମୁଦ୍ର ଗର୍ଭରେ ଥିବା ଖଣିଜ ପଦାର୍ଥ ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ସମୁଦ୍ର ଗର୍ଭରେ ଥିବା ଖଣିଜ ପଦାର୍ଥ ଆମେ ବ୍ୟବହାରରେ ଲଗେଇ ପାରୁନାହାନ୍ତି। ଯେହେତୁ ଆମେ ଏହାକୁ ବ୍ୟବହାରରେ ଲଗାଉନାହାନ୍ତି, ଯିଏ ବ୍ୟବହାରରେ ଲାଗୁନି, ତେଣୁ କିଏ କି ସମ୍ପଦ? ଗଚ୍ଛିତ। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗ ଅଞ୍ଚଳ ଅରଣ୍ୟ ଭୂମିରେ ଅନ୍ତର୍ଭୁକ୍ତ। ଏଇଟା ତମର ଅପସନ ଦେଇଛି ଯେ କି କେତେ ନା 24 ଭାଗ। ଆଚ୍ଛା, କିନ୍ତୁ ତୁମର ଯେ କି ବହିର ଅଛି, ଭାରତର ଯୋଉ ଅରଣ୍ୟ ରହିଛି, ଅରଣ୍ୟର ଭୂଭାଗ ରହିଛି, ତାହେଲେ କେତେ? 22.5 ହେଲା। ଏବେ 3 ନମ୍ବର, ନିମ୍ନୋକ୍ତ କେଉଁ ଯୋଡ଼ିଟି ସଠିକ ଭାବେ ସମ୍ବନ୍ଧିତ? ଦେଖ, ସଠିକ ଭାବେ ସମ୍ବନ୍ଧିତ ହେଲେ ପଟୁ ମୃତ୍ତିକା ଗଙ୍ଗା ଉପତ୍ୟକାରେ ମିଳେ, କୃଷ୍ଣ ମୃତ୍ତିକା ପାଇଁ ତମେ ଦାକ୍ଷିଣାତ୍ୟ ମାଳଭୂମି ଯିବ, ଲୁଣା କ୍ଷାରୀୟ ପାଇଁ ମରୁଭୂମି ଆଡ଼କୁ ଯିବ, ଆଉ ତମର ଯୋଉ ଲାଟେରାଇଟ୍ ରହିଛି, ଲାଟେରାଇଟ୍ ପାଇଁ ତମେ କ୍ରାନ୍ତି ଅଞ୍ଚଳ ଯିବ। ତାହେଲେ ବି, ବି, ସି, ଡି ଠିକ ହେଲା ନାହିଁ। ତାହେଲେ କିଏ ଠିକ ହେଲା? ଅପସନ ଏ, ପଟ୍ଟୁ ମୃତ୍ତିକା ଗଙ୍ଗା ଉପତ୍ୟକା। କେଉଁ ଅରଣ୍ୟର ମୂଲ୍ୟବାନ ବୃକ୍ଷ ଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇଥାଏ? ଦେଖ, ପର୍ଣ୍ଣମୋଚୀ ଅରଣ୍ୟ ଗୁଡ଼ିକ ତ ଜଙ୍ଗଲ ବୃକ୍ଷ, ଏଠି ବେଶୀ ଜଙ୍ଗଲ କ୍ଷୟ ଘଟୁଛି, କାଠ ଗୁଡ଼ାକ କାଟିକି ମଣିଷ ଦ୍ୱାରା ନିଆଯାଉଛି। ମୌସୁମୀ ଅରଣ୍ୟରେ ବି ସଦୁପଯୋଗ ହେଇପାରୁଛି, କିନ୍ତୁ ଚିରହରିତି ଅରଣ୍ୟ ଏଗୁଡ଼ାକ ଘଞ୍ଚ ଜଙ୍ଗଲ ରହିଛି, ଅତ୍ୟଧିକ ବର୍ଷା ହେଉଛି, ଆଉ ତମର ପରିବହନ ପଥ ନାହିଁ। ତାହେଲେ ତିନିଟା ଅସୁବିଧା କାରଣ ବର୍ଷା ବହୁଳ ଅଞ୍ଚଳ, ଘଞ୍ଚ ଜଙ୍ଗଲ, ପରିବହନ ପଥର ଅଭାବ, ତେଣୁ ଚିରହରିତିର ହେଇପାରୁନାହିଁ। ତାହେଲେ ଅପସନ କାହାକୁ ଲେଖିବ? Option C. ତାହେଲେ ଚିରହରିତି ଅରଣ୍ୟ ବୃକ୍ଷ ଗୁଡ଼ିକ ସଦୁପଯୋଗ ହେଇପାରୁନି। ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ ନିମ୍ନଲିଖିତ କେଉଁ ଯୋଡ଼ିଟି ଠିକ ନୁହେଁ?
ଦେଖ, ଭାରତ ବର୍ଷରେ ଯୋଉ ବ୍ୟାଘ୍ର ପ୍ରକଳ୍ପ ଗୁଡ଼ିକ ଅଛି, ତମେ ଏଇଟା ନ ପଢ଼ିକି ମଧ୍ୟ ତା ଭିତରୁ 7-8ଟି ଯୋଡ଼ି ତୁମେ ମନେ ରଖିପାରିବ। ଆଚ୍ଛା, ଯୋଉ ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡର ହଉଛି ପାଲାମୁ, ହେଲା କି? କାରଣ ଏଇଟା ମନେ ରଖିବା ପାଇଁ ଝାଡ଼ ପାଲା କୁହାଯାଏ। କଣ କୁହାଯାଏ? ଝାଡ଼ ପାଲା। ପେଟ ରହୁଛି, ଠିକ ଅଛି। ଦେଖ, ମହାରାଷ୍ଟ୍ରର ମେଲ, ଠିକ ଅଛି। ଓଡ଼ିଶା ସରେ ଶେଷ ହେଲା ଶିମିଳିପାଳ। ଦେଖ, କେତେ ଗୁଡ଼ିଏ ମୁଁ ତୁମକୁ ଏଇଠି ସୁବିଧା କଥା କହିଦଉଛି। ତମେ ଓଡ଼ିଶାର କହିଲେ ଶିମିଳିପାଳ, ଓଡ଼ିଶା ଶେଷ ହଉଛି କୋଉଥିରେ? ସାରେ। ତାହେଲେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେଲା ସେଇ ସରୁ ଶିମିଳିପାଳ। ଆଚ୍ଛା, ସେମିତି ତମର କହିଲେ ଅରୁଣାଚଳ ପ୍ରଦେଶ ଅରୁ ଆରମ୍ଭ ହେଲା, ସେଇଟା ହେଲା ନାମଦାଫା। ଆଚ୍ଛା, ଆର ନାଁ ହେଲା ଅନାମ। ଯେମିତି ତମର ଝାଡ଼ଖଣ୍ଡରେ ଆମେ କହନ୍ତି ଝାଡ଼ପାଲା, ପାଲାରୁ ପାଲାମ ଝାଡ଼ଖଣ୍ଡ, ସେମିତି ଅନାମ ହେଲା ଅରୁଣାଚଳ ପ୍ରଦେଶ, ନାମରୁ ହେଲା ନାମଦଫା। ଆଚ୍ଛା, ସେମିତି ଓଡ଼ିଶା ହେଲା ଓଡ଼ିଶା, ସାରୁ ହେଲା ଶିମିଳିପାଳ। ସେମିତି ମହାରାଷ୍ଟ୍ର, ମହାରାଷ୍ଟ୍ର ମରୁ ଆଣ, ମରୁ ଆଣିଲେ କ'ଣ ହବ? ମେଲଘାଟ। ବୁଝିଲା ନା ନାହିଁ? ମହାରାଷ୍ଟ୍ର କହିଲେ ମେଲଘାଟ। ଆଚ୍ଛା, ପଶ୍ଚିମ ବଙ୍ଗ କହିଲେ ବନ ହବ, ସୁନ୍ଦର ବର୍ଣ୍ଣ। ଆଚ୍ଛା, ରାଜସ୍ଥାନ ଯଦି କହିବ, ତମର ରାଜସ୍ଥାନରେ କ'ଣ କହିବ? ରଥାମ୍ବରା। ଦେଖିଲ, ରାରୁ ର ଆସୁଛି, ଓଡ଼ିଶା ସରୁ ଆସୁଛି ଶିମିଳିପାଳ, ମହାରାଷ୍ଟ୍ର ମରୁ ଆସୁଛି ମେଲଘାଟ। ତେଣୁ ଏମିତି 6-7ଟା ନାଁ ତମେ ମନେ ରଖିଦବ, ହେଲା। ତେଣୁ ମୁଁ 6-7ଟା ନାଁ ତମକୁ କହିଦେଲି, ତମେ ମନେ ରଖିଦବ। ଏଇଠି ବି ମୁଁ ଟ୍ରିକ୍ କହିଦେଲି। ଦେଖ, ମହାରାଷ୍ଟ୍ରରୁ ହେଇଛି ସିରେ, ଦେଖ ସିରେ ମହାରାଷ୍ଟ୍ରରୁ ମରୁ ମ ଆସି ନା ନାହିଁ, ଓଡ଼ିଶା ସରୁ ସ ଆସି ନା ନାହିଁ। ଆଚ୍ଛା, ସେମିତି ଉତ୍ତରାଖଣ୍ଡଟା ଟିକେ ଅଲଗା ରହୁଛି, କରବେଟ। ଆଚ୍ଛା, ଝାଡ଼ଖଣ୍ଡଟା କ'ଣ ହବ? ଝାଡ଼ପାଲା, ପାଲାମୁ ହବ। ତାହେଲେ କୋଉଟା ଠିକ ନୁହଁ? ଏଇଟା ଠିକ ନୁହଁ। ଆମେ ଉତ୍ତର ହେଲା 5 ନମ୍ବର ଏ। 6 ନମ୍ବର, ନିମ୍ନଲିଖିତ କେଉଁ ରାଜ୍ୟ କୃଷ୍ଣା ଜଳ ବିବାଦର ଅନ୍ତର୍ଭୁକ୍ତ ନୁହେଁ? ଆମେ କୃଷ୍ଣା ନଦୀ ଜଳ ବିବାଦ, କୃଷ୍ଣା କହିଲେ ସେ ବାହାରିଲା କୋଉଠୁ? ମହାରାଷ୍ଟ୍ରରୁ ବାହାରିଲା। ଆଚ୍ଛା, ମହାରାଷ୍ଟ୍ର ବାହାରିକି କର୍ଣ୍ଣାଟକ ଦେଲା, ଆନ୍ଧ୍ର ଦେଲା, ଆନ୍ଧ୍ର ଦେଇକି ଆସିକି ବଙ୍ଗୋପସାଗରରେ ପହଞ୍ଚିଲା। ଆଚ୍ଛା, ଆମର ଏଠିରେ କିଏ ରହିବ? ତାହେଲେ କର୍ଣ୍ଣାଟକ ରାଜ୍ୟ ରହିବ, ଆଚ୍ଛା, ଆନ୍ଧ୍ରପ୍ରଦେଶ ରହିବ, ମହାରାଷ୍ଟ୍ର ରହିବ। ତାହେଲେ କେରଳ କାହିଁକି ସେ ଭିତରକୁ ଯିବ କି? କେରଳ ରାଜ୍ୟରେ ତ ଇଏ ପ୍ରବାହିତ ନୁହେଁ। ତାହେଲେ ଅପସନ ବି is correct. 7 number, Bhakra Nangal ନଦୀ ବନ୍ଧ ଯୋଜନା କେଉଁ ନଦୀ ଉପରେ କି ଅବସ୍ଥିତ? ଭାକ୍ରା ନାଙ୍ଗଲ କହିଲେ ଭାକ୍ରା ନାଙ୍ଗଲ ସତଲେଜ ନଦୀ ଉପରେ, ନଙ୍ଗଲ ଲେଜ ହେଲା କି? ଭାକ୍ରା ନଙ୍ଗଲ ଲେଜ ସତଲେଜ ନଦୀ ଉପରେ ନିର୍ମିତ। Option D is correct. Question number 8, ନିମ୍ନଲିଖିତ କେଉଁ ରାଜ୍ୟରେ ସର୍ବାଧିକ ଲୁହାପଥର ଉତ୍ପାଦନ ହୁଏ? ତମର ସର୍ବାଧିକ ଲୁହାପଥର ହେଲା ଓଡ଼ିଶା। ଜାଣିଛ, ଓଡ଼ିଶାରେ ତମର 34 ଭାଗ ଲୁହାପଥର ମିଳେ। ତାପରେ ରହୁଛି ତମର ଓଡ଼ିଶା ପରେ ରହିବ କର୍ଣ୍ଣାଟକ। କର୍ଣ୍ଣାଟକରେ ଶତକଡ଼ା 22 ଭାଗ ଲୁହାପଥର ମିଳେ। ତାହେଲେ ତମେ କୋଉଟା ଲେଖିବ? ଓଡ଼ିଶା ସର୍ବାଧିକ ଲୁହା। 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ଉତ୍ସ ଅଟେ? ମାନେ ପୁରାତନ କାଳରୁ ଏହାକୁ ଶକ୍ତି ରୂପରେ ବ୍ୟବହାର କରାଯାଉଛି। ପବନ ତ କହିଲେ ଅଣପାରମ୍ପରିକ। ଆଚ୍ଛା, ଜୈବ ଶକ୍ତି ତ ନୁହେଁ, ଜୁଆର ଶକ୍ତି ତ ନୁହେଁ, ତାହେଲେ ତମର କୋଉଟା ଆସିବ? ପେଟ୍ରୋଲ, ଗୋଟେ ପାରମ୍ପରିକ ଶକ୍ତି ଉତ୍ସ, ବହୁଦିନରୁ ଚାଲି ଆସିଛି। ଏବେ 10 ନମ୍ବରକୁ ଯିବା। ଓଡ଼ିଶାର ଏକ ଦୁର୍ଗମ ଗାଁ କୋଇଲା ଉପରେ ନିର୍ଭର ନ କରି ବିଦ୍ୟୁତ ଚାହୁଁଛି। ନିମ୍ନଲିଖିତ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚିନ୍ ଗୋଟେ ତୁମକୁ ପଚାରିଲା।
ଆଚ୍ଛା, କୋଇଲା ସେ ବ୍ୟବହାର କରିବ ନାହିଁ, ବିଦ୍ୟୁତ ଶକ୍ତି ଆସିବ। ଆମର ବିଦ୍ୟୁତ ଶକ୍ତି ଏବେ ତ ଆମେ ଜାଣିଲେନି, ସୋଲାର ବିଦ୍ୟୁତ ଶକ୍ତି ସବୁଆଡ଼େ ବ୍ୟବହାର କରୁଛନ୍ତି। ଦୁର୍ଗମ ଗାଁ, ତେଣୁ ସେମାନେ ସୋଲାର ବ୍ୟବହାର କରିବେ। ସୋଲାର ହେଲେ ସୌର ଶକ୍ତି, ଅପସନ ବି। 11 ନମ୍ବର, ବିପ୍ଳବ ଓ ଉତ୍ପାଦ ସମ୍ପର୍କ ଦୃଷ୍ଟିରୁ କେଉଁଟି ଠିକ ନୁହେଁ? ନୀଳ ବିପ୍ଳବ କହିଲେ ଫଳ ଚାଷ। ନୀଳ ବିପ୍ଳବ ଫଳ ଚାଷ ନୁହେଁ। ଆଚ୍ଛା, ଫଳ ଚାଷ ପାଇଁ ଆମର କ'ଣ ବ୍ୟବହାର କରାଯାଏ? ସ୍ୱର୍ଣ୍ଣ ବିପ୍ଳବ। ଫଳ ଚାଷ ପାଇଁ କ'ଣ ଲାଗେ? ସ୍ୱର୍ଣ୍ଣ ବିପ୍ଳବ। ସ୍ୱର୍ଣ୍ଣ ବିପ୍ଳବ। ସ୍ୱର୍ଣ୍ଣ ତନ୍ତୁ କରିଦେଲେ ଝୋଟ ଚାଷ ଆସିଯିବ, ତାହେଲେ ଅପସନ ଏ। ସବୁଜ ବିପ୍ଳବ କହିଲେ ଖାଦ୍ୟ ଶସ୍ୟ, ଠିକ ଅଛି। ଶ୍ୱେତ ବିପ୍ଳବ କହିଲେ ଦୁଗ୍ଧ, ଠିକ ଅଛି। ବାଦାମୀ ବିପ୍ଳବ କହିଲେ କଫି, ଠିକ ଅଛି। ଏ ବି ସି ଡି ଠିକ। ତାହେଲେ ଇଏ ଭୁଲ ଅଛି। ତାହେଲେ ଅପସନ ଏ, ସେଟା କ'ଣ ହେଇଥାନ୍ତା? ସ୍ୱର୍ଣ୍ଣ ବିପ୍ଳବ। ସଘନ କୃଷି ସାଧାରଣତଃ କେଉଁ ଅଞ୍ଚଳରେ କରାଯାଏ ନାହିଁ? ଭାରତ ତ ଜନବହୁଳ ଗୋଟେ ଦେଶ, ଜନସଂଖ୍ୟାର ଅଭାବକୁ ଲକ୍ଷ୍ୟ କରି ଏଠି ସଘନ କୃଷି ହଉଛି। ଚୀନ ତ ବହୁତ ସଂଖ୍ୟାବହୁଳ ଦେଶ, ସଂଖ୍ୟାବହୁଳ ଦେଶ ଗୁଡ଼ାକରେ ସଘନ କୃଷି ହୁଏ। ଚୀନରେ ହୁଏ, ଭାରତରେ ହୁଏ। ବାକି ରହିଲା ଦକ୍ଷିଣ ପୂର୍ବ ଏସିଆରେ ଯେତିକି ରାଷ୍ଟ୍ର ରହିଲେ ସବୁ ରହିଲେ ଜନବହୁଳ ରାଷ୍ଟ୍ର, ଏଠି ବି ହୁଏ। ତାହେଲେ ହୁଏନି କୋଉଠି? ଅଷ୍ଟ୍ରେଲିଆ। କାହିଁକି ନା ଅଷ୍ଟ୍ରେଲିଆର ଜନସଂଖ୍ୟାର ସ୍ୱଳ୍ପତା ରହିଛି, ସର୍ବାଧିକ ଜମି ରହିଛି, ତେଣୁ ଏଠି ସଘନ କୃଷି ହୁଏ ନାହିଁ। 13 ନମ୍ବର, ନିମ୍ନଲିଖିତ କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା କାରଖାନା ତିଆରି କରାଯାଏ? ତମର ଯାତ୍ରୀବାହୀ ରେଳ ଡବା ତିଆରି କାରଖାନା ପେରାମ୍ବୁର। ରେଳ ଡବା ତିଆରି କାରଖାନା ପେରାମ୍ବୁର, ଅପସନ ଡି। ଦେଖ, ପେରା ଅଛି ନା ନାହିଁ? ଏଇ ରରେ ଅଛି ରେଳ ଡବା, ତାହେଲେ ପରେ ଅଛି ପେରାମ୍ବୁର। ତେଣୁ ସେଇଠୁ ବି ମଧ୍ୟ ତମେ ଚାହିଁଲେ ଟିକେ ଟ୍ରିକ୍ ବ୍ୟବହାର କରି ପରୀକ୍ଷା ପାଇଁ ବି ମନେ ରଖିପାରିବ। ଆଚ୍ଛା, ଟାଟା ଲୌହ ଇସ୍ପାତ କାରଖାନା କେଉଁ ପ୍ରକାର ଶିଳ୍ପ ଅଟେ? ରାଷ୍ଟ୍ରାୟତ୍ତ ନୁହେଁ, ରାଷ୍ଟ୍ର ଆଉ ବ୍ୟକ୍ତି ମିଶିକି କରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଘରୋଇ। ତାହେଲେ ଏଇଟା ଘରୋଇ ଶିଳ୍ପ। ପୂର୍ବତଟ ରେଳପଥ କଲିକତା କେନ୍ଦ୍ର ରେଳପଥ। ସେମିତି ଆଚ୍ଛା, ପୂର୍ବତଟ ରେଳପଥ ହେଲା କଲିକତା, ସେମିତି କେନ୍ଦ୍ର ରେଳପଥର ହବ ମୁମ୍ବାଇ। ବୁଝିଲା ନାଇଁ? କେନ୍ଦ୍ର ରେଳପଥ କିଏ? ମୁମ୍ବାଇ। ଏଟା ଭାରି ସହଜ। 16, କେଉଁ ସଡ଼କ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକ ସଂଯୋଗ କରିଥାଏ? କେଉଁ ସଡ଼କ? ରାଜ୍ୟ ରାଜପଥ ନା? ରାଜ୍ୟ ରାଜପଥ ରାଜ୍ୟ ଗୁଡ଼ିକର ମୁଖ୍ୟ ସଦର ମହକୁମା ଗୁଡ଼ିକୁ ଚୟନ କରିଥାଏ। ଗ୍ରାମ ସଡ଼କ ନୁହେଁ, ଏଗୁଡ଼ାକ ହେଉଛି ଜିଲ୍ଲା ସଡ଼କ ପଥ ଆଉ ସୀମାନ୍ତ ସଡ଼କ ପଥ ନୁହେଁ। ହେଲା, ଅପସନ ସି is correct. ନଦୀ ନାଳ ଆଦି ଶୁଖିଗଲେ କି ପ୍ରକାର ମରୁଡ଼ି ହୁଏ? ହଁ, ଏମିତି ବର୍ଷା କମିଗଲା ଯେ ନଦୀ ନାଳ ବି ଶୁଷ୍କ ହେଇଗଲେ, ତାହେଲେ ଏହା ଗୋଟେ ସାଂଘାତିକ ମରୁଡ଼ି। ତାହେଲେ ଏହା ସାଂଘାତିକ ମରୁଡ଼ି ହେଲେ ଏହାକୁ କ'ଣ କହିବା? ଉତ୍କଟ ଜଳାଭାବ ଜନିତ ମରୁଡ଼ି। 18, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି? ଆଚ୍ଛା, ବିଶ୍ୱ ବାଣିଜ୍ୟ, ଆଚ୍ଛା, ଶେଷ ଅକ୍ଷର କ'ଣ? ଜ। ସଂଗଠନଟା ଜରୁ ଆରମ୍ଭ ହବ, ଜେନେଭା। ଜେନେଭା। ତାହେଲେ ଅପସନ ବି is correct. 19, ପାଣିପାଗ ବିଭାଗ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି। ଠିକ ଅଛି। ଶିକ୍ଷାର୍ଥୀମାନଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟ ଗୁଡ଼ିକ ନିମ୍ନଲିଖିତ କେଉଁ ପଦକ୍ଷେପ ନେବା ଉଚିତ? କ'ଣ କ'ଣ ପଦକ୍ଷେପ ନେବେ? ଶ୍ରେଣୀ କକ୍ଷ ବାହାରେ ଅଧ୍ୟାପନା କାର୍ଯ୍ୟ କରିବେ, ଏ ପିଲାମାନେ ତ ଅସୁବିଧାରେ ପଡ଼ିଯିବେ ନା। କ୍ରୀଡ଼ା କାର୍ଯ୍ୟକଳାପ ବୃଦ୍ଧି, ଇଏ ଏଥିରେ ବି ଅସୁବିଧାରେ ପଡ଼ିବେ। ବିଦ୍ୟାଳୟର ସକାଳୁ ଖୋଲାଯାଏ। ଏ ପ୍ରଶ୍ନ ସବୁ ପିଲା କରିଦବ। ବିଦ୍ୟାଳୟର ଅତିରିକ୍ତ ଶିକ୍ଷାଦାନ ତ କରି ହୁଏନି, ମିନିମମ୍ ଶିକ୍ଷାଦାନ ହୁଏ। ତାହେଲେ 19 ନମ୍ବର ଅପସନ ସି।
ପେଟ୍ରୋଲିୟମ ଦର ବୃଦ୍ଧି କେଉଁ ପ୍ରକାର ମୁଦ୍ରାସ୍ଫୀତି? ଚାହିଦା ଆକର୍ଷଣ କରିବା ଭୁଲ। ମୂଲ୍ୟ ପ୍ରଣୋଦିତ, କାହିଁକି? ପରିବହନ ବଢ଼ିଯିବ। ଆଚ୍ଛା, ପରିବହନ ସହିତ ଉତ୍ପାଦନ ଖର୍ଚ୍ଚ ବି ବଢ଼ିଯିବ, ତେଣୁ ଏହା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। 21, ଓଡ଼ିଶାର ଖାଉଟି କମିଶନ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ଖାଉଟି କମିଶନ କାର୍ଯ୍ୟାଳୟ କୋଉଠି ଅବସ୍ଥିତ? କଟକ। ହେଲା। କ୍ୱେଶ୍ଚିନ୍ ନମ୍ବର 22, ଜଣେ ସହରାଞ୍ଚଳରେ ରହୁଥିବା ବ୍ୟକ୍ତି ପାଇଁ ଦୈନିକ କେତେ କ୍ୟାଲୋରି ଖାଦ୍ୟ ସାରର ଆବଶ୍ୟକତା ରହିଛି? ଆଚ୍ଛା, ସହରାଞ୍ଚଳର ବ୍ୟକ୍ତି ବେଶୀ ଖାଦ୍ୟ ସାର ନେବ ନା ଗ୍ରାମାଞ୍ଚଳର ବ୍ୟକ୍ତି ବେଶୀ ଖାଦ୍ୟ ସାର ନେବ? ଗ୍ରାମାଞ୍ଚଳ ବୋଲା ବେଶୀ ଖାଦ୍ୟ ସାର ନେବ। ଗ୍ରାମାଞ୍ଚଳ ବୋଲା ନିଏ କେତେ ଜାଣିଛ ନା? 2400 କ୍ୟାଲୋରି। ତାହେଲେ ସହରାଞ୍ଚଳ କେତେ ନବ? ସହରାଞ୍ଚଳ ନବ 2100 calorie. Option A is correct. ନିମ୍ନଲିଖିତ କେଉଁ କ୍ଷେତ୍ରରେ ଋତୁକାଳୀନ ବେକାରୀ ଦେଖାଯାଏ? ଶିଳ୍ପର ସବୁଦିନ କାମ ଥାଏ, ପରିବହନ ସବୁଦିନ ଥାଏ, ବ୍ୟାଙ୍କରେ ସବୁଦିନ ଥାଏ, କୃଷିଟା ହେଉଛି ଋତୁକାଳୀନ। ନିର୍ଦ୍ଦିଷ୍ଟ ଋତୁରେ କୃଷି କାର୍ଯ୍ୟ କରାଯାଏ, ପରବର୍ତ୍ତୀ ଋତୁରେ କୃଷି କାର୍ଯ୍ୟ ଆଉ ହୁଏ ନାହିଁ। ସେଇ ସମୟରେ ଲୋକ ବେକାର ରହେ। ତାହେଲେ କାହାକୁ ଲେଖିବ ଋତୁକାଳୀନ ବେକାରୀ? କୃଷି। ବ୍ୟବସାୟ ବା ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? ସେ କହୁଛି ବ୍ୟବସାୟ ଓ ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକ। ପରିମାଣାତ୍ମକ ଏକକ କ'ଣ ହବ? ଉଦ୍ୟୋଗ ହବ। ତାହେଲେ ଏହାକୁ ଉଦ୍ୟୋଗ ବୋଲି କୁହାଯାଏ। 22 ନମ୍ବର, କେଉଁ ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ? ଷ୍ଟାର୍ଟଅପ୍ ଇଣ୍ଡିଆ ଆମର କେଉଁ ମସିହାରେ ଆରମ୍ଭ ହେଲା? 16ରେ। ଷ୍ଟାର୍ଟ ସ ମନେ ରଖ, ଷ୍ଟାର୍ଟ କୋଉଥିରୁ ଆରମ୍ଭ ହେଲା? ସ, ମସିହା ହେଲା 16। କ୍ଲିୟର? ଷ୍ଟାର୍ଟଅପ୍ ସରୁ ଆରମ୍ଭ, ଇଏ ହେଲା 2016। ଏଇଠି ଆମର ଭିଡ଼ିଓ ଶେଷ ହେଲା। ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ସେୟାର, ସବସ୍କ୍ରାଇବ କର। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଠିକ୍ ସମୟରେ ପାଅ। ପରୀକ୍ଷା ପାଇଁ ଅତ୍ୟନ୍ତ ଉପାଦେୟ, ତେଣୁ ମନେ ରଖି ସବୁ ଜିନିଷ ଆଜିଠୁ।